ଗଁଦିଆ ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦ ପାଇଁ ବିଧାୟକ ନବୀନ ନନ୍ଦଙ୍କ ଆଜି ଅନଶନ ଧର୍ମଘଟ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଡାକ୍ତର ନିଯୁକ୍ତିର ନିର୍ଦ୍ଦେଶନାମା ପାଇବା ପରେ ଅନଶନରୁ ଓହରିଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଏବଂ ଏକ ମାସ ମଧ୍ୟରେ ଯଦି ପୋଷ୍ଟମର୍ଟମ ସେଣ୍ଟରର କାର୍ଯ୍ୟକାରୀ କରାନଯାଏ, ତାହେଲେ ଆଗାମୀ ଦିନରେ ଗଁଦିଆରେ ରାସ୍ତାରୋକ ସହିତ ମେଡିକାଲରେ ତାଲା ପକାଇ ଦିଆଯିବ ବୋଲି ଶ୍ରୀ ନନ୍ଦ କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ମେମୋରାଣ୍ଡମ ପଠାଇଛନ୍ତି। ସେଥିପାଇଁ ଗଁଦିଆ ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟସେବା ପ୍ରତିବାଦ ପାଇଁ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ଆଜି ଅନଶନ ଧର୍ମଘଟ।
ତାଙ୍କୁ ନେଇକି ଡେପୁଟେସନ୍ ନେଇକି ଢେଙ୍କାନାଳରେ କାମ କରୁଛୁ। ତାଙ୍କର ଅର୍ଡ଼ର ଆଜି ଆମେ ଯେଉଁ କ୍ୟାନସଲ୍ କରିକିରି ଆଜି ଆମର ସେ ଅର୍ଡ଼ର ପଠାଇଛନ୍ତି, ସେ ମହାଶୟ ଆସିକିରି କାମ କରିବେ ଶୀଘ୍ର। ତେଣୁ ଅତି କମରେ 2-3 ଡାକ୍ତର ଦିଅନ୍ତୁ, 24 ଘଣ୍ଟିଆ ଲୋକ ସେବା ପାଆନ୍ତୁ।
ଯଦି ଭାଇନା ଆପଣଙ୍କ ଦାବି ଗୁଡ଼ା ଯଦି ନ ହୁଏ ସଫଳ, ପୁଣି କ'ଣ କରିବେ ଆଗକୁ?
ଆମେ ଆଜି ଯେଉଁ ବୈଠକ ହେଇଥିଲା, ଆମର ଧର୍ମଘଟ ହେଇଥିଲା, ଆମେ ତାଙ୍କୁ ମାସେ ଟାଇମ୍ ଦେଇଛୁ। ଯଦି ମାସେ ଭିତରେ ପୋଷ୍ଟମର୍ଟମ୍ ଭିତରେ ନ ଚାଲିଲା କି ମାସେ ଭିତରେ ଡାକ୍ତର ନ ଆସିଲେ, ଆମେ ଡାକ୍ତରଖାନା ତାଲା ପକାଇଦେବୁ, ବନ୍ଦ କରିଦେବୁ, ତାଲା ପକାଇଦେବୁ, ପୁରା ଅଚଳ କରିଦେବୁ, ମେଡ଼ିକାଲ ଏଠି ଅଚଳ କରିଦେବୁ। ତାଙ୍କୁ ମେଡ଼ିକାଲ ତେଣୁ ଯାହା ହେବା କଥା ହେବ। ତେଣୁ ଯଦି ଲୋକ ସ୍ୱାସ୍ଥ୍ୟ ସେବା ପାଇବେନି, ଅତି ମିନିମମ୍ ସ୍ୱାସ୍ଥ୍ୟ ସେବା କି ହଜାର ହଜାର ଟଙ୍କାରେ, କୋଟି କୋଟି ଟଙ୍କାରେ ଲାଗୁଛି, ବୋର୍ଡ଼ ଲାଗିଛି, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କେଉଁଠି ଜାଗା ନାହିଁ, କେଉଁ ଗାଁ ନାହିଁ ଯେଉଁଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର 2 ଲକ୍ଷ ଲୋକ ବେନିଫିଟ୍ ପାଇଲେ, 5 ଲକ୍ଷ ଲୋକ ବେନିଫିଟ୍ ପାଇଲେ, ସବୁ ବୋର୍ଡ଼ ମରା ହେଇଛି। କିନ୍ତୁ ଉପକୃତ କିଏ ହେଉଛି? ଯଦି ଗରିବ ଲୋକଟି ପାଖରେ କାର୍ଡ଼ ଅଛି, ତା କାର୍ଡ଼ରେ ମାଲିକ ହେଉଛନ୍ତି, କୋଟିପତି ହେଉଛନ୍ତି ଅନ୍ୟ ଲୋକ। ଆଜି ମଧ୍ୟବିତ୍ତ ପରିବାର ସେମାନେ କ'ଣ କରିବେ? ଆଜି ତାଙ୍କର କାର୍ଡ଼ ନାହିଁ। ଆଜି ଯଦି କାହାର ଅପରେସନ୍ ହେବ, କିଡ଼ନୀ ଅପରେସନ୍ ହେବ, ହାର୍ଟ ଅପରେସନ୍ ହେବ, ତାଙ୍କୁ ଦରକାର ମିନିମମ୍ 7ରୁ 10 ଲକ୍ଷ ଟଙ୍କା। ସେ କେଉଁଠୁ ଆଣିବେ ସେ ପଇସା? ଆଜି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହନ୍ତୁ, ଗୋଟେ ଗରିବ ଲୋକ ଯିବ ଆଡ଼ମିସନ୍ ଅପରେସନ୍ ହେବା ପାଇଁ, ଯଦି 5 ଲକ୍ଷ ଜାଗାରେ 6 ଲକ୍ଷ ଖର୍ଚ୍ଚ ହେଇଗଲା, ଆଉ ଲକ୍ଷ କେଉଁଠୁ ଆସିବ? ତେଣୁ ସେ ମରିବାଟା ସୁନିଶ୍ଚିତ। ତେଣୁ ଏଠି କଥା ହେଉଛି, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ଇଏ ଏକ ବିରାଟ ସ୍କାମ୍। ସାରା ଇଏ ଖାଲି ଢେଙ୍କାନାଳ ବୋଲି କହୁନି, ଇଏ ସାରା ଓଡ଼ିଶାରେ ଏକ ବିରାଟ ସ୍କାମ୍ ଚାଲିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ କୋଟି କୋଟି ଟଙ୍କାରେ ଦୁର୍ନୀତି ଚାଲିଛି। ଏଠି ପ୍ରାଇଭେଟ୍ ମେଡ଼ିକାଲ ମାନେ କୋଟିପତି ହେଉଛନ୍ତି, କିନ୍ତୁ ଗରିବ ଲୋକମାନେ ଯାହାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ସେମାନେ ଉପକୃତ ହେଉନାହାନ୍ତି।
ଢେଙ୍କାନାଳ ଗଁଦିଆରୁ ତାପସ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।